ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, କାଲି ରାତିଠୁ ବର୍ଷା, ଆଜି ସକାଳ ବି ବର୍ଷା ଚାଲିଛି, ଚପର ଚପର ପଟର ପଟର ଚାଲି ରହିଛି। ତ ଦେଖାଯାଉ ଆଜି ଦୋକାନଟା ଦେବା ନା ନାହିଁ। ତ ଏବେ ମାର୍କେଟ ଯିବା, ମାର୍କେଟର ଅବସ୍ଥାଟା କ'ଣ ଅଛି ଦେଖିବା, କେଉଁ ଦୋକାନ ଖୋଲା ଯାଇଛି ଯାଇନି, ତ ଚିକେନ୍ ମିଳୁଛି ନା ନାହିଁ। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ତ ରାସ୍ତାର ଅବସ୍ଥା ଏଇଆ, ଜଣେ ଜଣେ ଲୋକ ଏଠି ମୋ ଦୋକାନ ପାଖରେ ଭାଇ ଦୋକାନ ଖୋଲିଛନ୍ତି। ଭାଇ, ଦୋକାନ ତ ବର୍ଷା ପାଗରେ ଖୋଲିଛ, ଆଉ ବହନି ଫନି ହେଲାନି?
ନାଇଁ, ପାଗରେ କିଏ ଥରେ ଆସିବ, କେହି ଆସୁନାହାନ୍ତି। ଗହଳି କରିକି ମାର୍କେଟ କରିକି ପଇସା ପତ୍ର ନାହିଁ, ଆପଣ ଯଦି ସାହାଯ୍ୟ କରିବେ।
ହଉ ଦେଖିବା, ମୁଁ ମାର୍କେଟରୁ ଫେରେ ଆଉ।
ଆଜ୍ଞା, ମୁଁ ଯଦି ସେଦିନ ବଞ୍ଚିକି ରୁହେ।
ଆଉ ବଞ୍ଚିକି ତ ରହିବିନି। ତ ଏବେ ଚାଲିଛେ, ଆଉ କ'ଣ କହିବା, ଏ ମାଲ ଲୋଡ଼ ଚାଲିଛି। ରାସ୍ତା ତର ଅବସ୍ଥା ଏମିତିକା, ଆଉ କ'ଣ କରିବା। ତ ବର୍ଷା ତ ଚାଲିଛି ଏବେ ବି ଟୁପୁର ଟୁପୁର। ପ୍ରାୟତଃ ଦୋକାନ ଖୋଲା ଯାଇଛି, ବାକି ଲୋକ ଦେଖା ନାହିଁ। ଆଉ ଦେଖାଯାଉ ଆଉ ଚିକେନ୍ ଦୋକାନ ଖୋଲା ଅଛି ନା ନାହିଁ। ଗୋଟେ ସାଇଡ଼୍ ରାସ୍ତା କାମ ସରିଯାଇଛି, ଆଉ ଗୋଟେ ସାଇଡ଼୍ ହବ, ବର୍ଷା ଯୋଗୁରୁ ବନ୍ଦ ଅଛି। ସତରେ ପାଗଟା ପୁରା ଆଜି ଜବରଦସ୍ତ ଅଛି। ଘରେ କିଛି ନେଇକି ପୁରା ବାଡ଼େଇ ଚାଲ। ଅଁଳା କୋଳି ଅଳ୍ପ ଆଜି ମାଛ ବେପାରୀମାନେ ଆସିଛନ୍ତି, ବାକି ତ ଚିକେନ୍ ସେଣ୍ଟର ଖୋଲା ଯାଇଛି। ଅଳ୍ପ କିଛି ନେଇ ନେବା ଆଉ। ତ ଫ୍ରେଣ୍ଡସ୍, ଏବେ 2ଟା ବାଜିଲାଣି, ଏବେ ବି ବର୍ଷା ଚାଲିଛି, ଟପ୍ ଟାପ୍ ଟୁପ୍ ଟାପ୍ କରି ପକେଇ ଚାଲିଛି। ଦେଖାଯାଉ କ'ଣ ହେବ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲେ କ'ଣ ହାତରୁ ଯାଉଛି, ଟିକେ ବଟନ୍ଟା ଚିପିଦେବେ। ରହୁଛି, ବାଇ।